ଦେଖନ୍ତୁ, ପ୍ରଥମ କଥା ହେଲା ମୋର ଯୁବ ସହକର୍ମୀ ତଥା ମୋର ସାନ ଭାଇ ଭଳିଆ ସୌମ୍ୟର ମୃତ୍ୟୁରେ ମୁଁ ଗଭୀର ଭାବରେ ମର୍ମାହତ ଏବଂ ତାଠୁ ବେଶୀ ଦୁଃଖ ଦେଇଛି ଯାହା ଆପଣମାନେ କହିଲେ ଯେ ସେ ମୋ ନାଁରେ କିଛି ଗୋଟେ ଅଭିଯୋଗ ଆସିଛି ବୋଲିକି। ଯଦି ଅଭିଯୋଗରେ କୌଣସି ସତ୍ୟତା ଥାଏ, ତାହେଲେ ପୁଲିସ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ଅଛି ସେ ଦଣ୍ଡ ପାଇବ। ଦେଖନ୍ତୁ, ସୌମ୍ୟ ବାବୁ ଏଠାରେ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ୍ ହିସାବରେ କାମ କରୁଥିଲେ। ଜଙ୍ଗଲର ସୁରକ୍ଷା ପାଇଁ ବିଭିନ୍ନ ବନ ବିଭାଗର ଅଧିକାରୀମାନେ ଦିନ ରାତି ପେଟ୍ରୋଲିଂ କରନ୍ତି। ତ ସେ ଯେହେତୁ ଫରେଷ୍ଟ ପ୍ରୋଟେକ୍ସନ ଏସିଏଫ୍ ଥିଲେ, ସେ ନିଶ୍ଚିତ ରୂପେ ପେଟ୍ରୋଲିଂରେ ଯାଉଥିଲେ ଏବଂ ସେ କ'ଣ ଡ୍ୟୁଟି କରିଥିଲେ, ଆମେ କ'ଣ ଡ୍ୟୁଟି କରୁଛୁ, ଆମେ ପେଟ୍ରୋଲିଂରେ ଯାଇଛୁ, ସେସବୁ ବିଷୟ ଆମର ଗାଡ଼ିର ଯେଉଁ ଲଗବୁକ୍ ଅଛି ସେଥିରେ ଲିପିବଦ୍ଧ ହେଇକି ରହିଛି। ଏବଂ ଏଇ ଯେଉଁ ଅଭିଯୋଗ ଯିଏ ବି କରିଛନ୍ତି, ମୁଁ ତ ଜାଣିନାହିଁ କିଏ କରିଛନ୍ତି, ଯିଏ ବି କରିଛନ୍ତି ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇ ବସି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ତଦନ୍ତ ହେଲା ପରେ ଏହାର ସବୁ ସତ ବାହାରିବ। ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଆଇନ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି, ଆମର ଶାସନ ପ୍ରଣାଳୀ ଉପରେ ଦୃଢ଼ ବିଶ୍ୱାସ ରହିଛି। ଏହା ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା ଏବଂ ଏଥିରେ ଯଦି କେହି କୌଣସି ଏଇଭଳିଆ ଅଭିଯୋଗ ଆଣୁଛନ୍ତି, ତାହେଲେ ସେ ନିଶ୍ଚିତ ରୂପେ ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି ବୋଲି ମୁଁ କହିବି। ଦେଖନ୍ତୁ, ମୁଁ ସୌମ୍ୟ ବାବୁଙ୍କର ପତ୍ନୀଙ୍କ ସହିତ କେବେ ମଧ୍ୟ ଫୋନରେ କଥା ହେଇନି, କେବେ ମଧ୍ୟ ଫୋନରେ କଥା ହେଇନାହିଁ। ଘଟଣା ଦିନ ମୁଁ ମୋର ବନ୍ଧୁଙ୍କ ସହିତ ମୋର ଘର ଭିତରେ ଥିଲି, ମୋର ରେସିଡେନ୍ସରେ ଥିଲି। ଯେତେବେଳେ ମୋତେ ହଠାତ୍ ଖବର ମିଳିଲା ସୌମ୍ୟ ବାବୁଙ୍କର ପୋଡ଼ି ଯାଇଛନ୍ତି, ନିଆଁ ଲାଗି ଯାଇଛନ୍ତି ବୋଲି, ମୁଁ ତୁରନ୍ତ ଯେଉଁ ଅବସ୍ଥାରେ ଥିଲି ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ସେଠାରୁ ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରିଥିଲି। ସମ୍ପୂର୍ଣ୍ଣ ରୂପେ ମିଛ କଥା। ମୁଁ ସୌମ୍ୟ ବାବୁଙ୍କର କେବେ ମଧ୍ୟ ତାଙ୍କ ଘରକୁ ଯାଇନାହିଁ କିମ୍ବା ଖାଇନାହିଁ। ତାଙ୍କର ଘରେ କିଏ କ'ଣ ରୋଷେଇ କରୁଛି, କିଏ ସହଯୋଗ କରୁଛି, ସେ ବିଷୟରେ ବି ମଧ୍ୟ କୌଣସି ମୋ ପାଖରେ ତଥ୍ୟ ନାହିଁ। ମୁଁ ଜାଣେ ନା କିଏ ରୋଷେଇ କରୁଥିଲା ନ କରୁଥିଲା।